ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ। ଖୁଲଜା ସିମ୍ ସିମ୍ ପାଣ୍ଡୋରା ପେପର୍ସ ଲିକ୍ ପରେ ଦରିଆପାରି ଆର୍ଥିକ ଷଡ଼ଯନ୍ତ୍ରର ଗୁପ୍ତ ଚିତ୍ର ଆଗକୁ ଆସିବାରେ ଲାଗିଥିବା ବେଳେ ସେପଟେ ଆଫଗାନିସ୍ତାନର ଚିତ୍ର ବଦଳିବାରେ ଲାଗିଛି। ତାଲିବାନଙ୍କ ଷଡ଼ଯନ୍ତ୍ର ଯୋଗୁଁ ସେଠି ମାନବୀୟ ସଙ୍କଟ ପଡ଼ିଛି। ଖାଦ୍ୟ ନାହିଁ, ଶହ ଶହ ଶିଶୁ ଅନାହାର ଶିକାର ହେଉଥିବା ବେଳେ ମଙ୍ଗଳବାର ତାଲିବାନୀମାନେ କାବୁଲର ଏକ ଗୁରୁଦ୍ୱାରରେ ପଶି ମାଇକ୍ କ୍ୟାମେରା ଭାଙ୍ଗିଛନ୍ତି, ଗାର୍ଡମାନଙ୍କୁ ବନ୍ଧକ ରଖିଛନ୍ତି। ସେପଟେ ନେପାଳକୁ ନେଇ ଚୀନର ଯେଉଁ ଷଡ଼ଯନ୍ତ୍ର, ତାକୁ ନେଇ ଡରୁଛି ନେପାଳ। କାଳେ ଚୀନର ଋଣଯନ୍ତାରେ ଦେଶ ଫସିଯିବ, ସେଇ ଡରରେ ଚୀନର ଡ୍ରିମ୍ ପ୍ରୋଜେକ୍ଟକୁ ବିରୋଧ ଚାଲିଥିବା ବେଳେ ବ୍ରିଟେନର ଯେଉଁ ଦୋମୁହାଁ ଷଡ଼ଯନ୍ତ୍ର, ତାହାର କଡ଼ା ଜବାବ ଦେଇଛି ଭାରତ। ଭାରତୀୟଙ୍କ ପ୍ରତି ଭେଦଭାବପୂର୍ଣ୍ଣ କ୍ୱାରେଣ୍ଟାଇନ୍ ନିୟମ ଯୋଗୁଁ ବର୍ମିଂହମରେ ହେବାକୁ ଥିବା କମନୱେଲ୍ଥ ଗେମ୍ସ ଏବଂ ଗୁଆଙ୍ଗଝୁ ଏସିଆନ୍ ଗେମ୍ସରେ ଯୋଗ ଦେବ ନାହିଁ ହକି ଇଣ୍ଡିଆ। ଆଉ ଏପଟେ ଭାରତୀୟ ରାଜନୀତିରେ ବହୁ ଅଜବ ଗଜବ ଚିତ୍ର ଆଗକୁ ଆସିଛି। ଉତ୍ତରପ୍ରଦେଶର ଲଖୀମପୁର ଦୁର୍ଘଟଣା, ଏହା ପଛରେ କେଉଁମାନଙ୍କର ଷଡ଼ଯନ୍ତ୍ର ରହିଛି ସେ ନେଇ ଚର୍ଚ୍ଚା ଚାଲିଥିବା ବେଳେ 29 ସେକେଣ୍ଡର ଭିଡ଼ିଓ 8 ପ୍ରଶ୍ନ ଉଠାଇଛି। ଆଉ ଲଖୀମପୁର ପ୍ରସଙ୍ଗକୁ ଉଖାଡ଼ି ତାଜା ରଖିବାକୁ ଗୋଟେ ପଟେ ନବଜୋତ ସିଂ ସିଦ୍ଧୁ ଅଲ୍ଟିମେଟମ୍ ଦେଇଥିବା ବେଳେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ଆଉ ସେଇ ରାହୁଲଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛନ୍ତି କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଜାତୀୟ ମହାସଚିବ ପଦରେ କୌଣସି ରୁଚି ନାହିଁ, କର୍ଣ୍ଣାଟକ ରାଜନୀତିରେ ମୁଁ ଠିକ୍ ଅଛି ବୋଲି ଶୁଣାଇ ଦେଇଛନ୍ତି ସିଦ୍ଧରମୈୟା। ଏବଂ ସେଇ ରାହୁଲଙ୍କ ବିହାର କଂଗ୍ରେସ ସହ ଆରଜେଡିର ଯେଉଁ ମହାମେଣ୍ଟ ଆନୁଷ୍ଠାନିକ ଭାବେ ଘୋଷଣା ହୋଇନଥିଲେ ମଧ୍ୟ ଆପାତତଃ ସେ ମେଣ୍ଟ ଭୁଶୁଡ଼ି ପଡ଼ିଛି। ଆଉ ମେଣ୍ଟର ଏହି ଦୁର୍ଗ ପତନ ବେଳେ ଏଇଆ କହି ଆତ୍ମସନ୍ତୋଷ ପାଇଛନ୍ତି ଆରଜେଡି ମୁଖିଆ ଲାଲୁ ଯାଦବ କି କାହା ଦୟାରୁ ନୁହେଁ, ସେଲ୍ଫ ମେଡ୍ ହେଉଛି ଆରଜେଡି। ଆଉ ଏପଟେ ଲଦାଖକୁ ନେଇ ଚୀନର ଯେଉଁ ଷଡ଼ଯନ୍ତ୍ର, ତା ବିରୁଦ୍ଧରେ ମଙ୍ଗଳବାର ଫାଇଟର ଜେଟ୍ ରାଫେଲ ଉଡ଼ାଇ ନିଜ ଶକ୍ତି ଦେଖାଇଛି ଏବଂ ରାଫେଲର ବ୍ରହ୍ମାସ୍ତ୍ର କୁହାଯାଉଥିବା ସ୍କେଲ୍ପ କ୍ରୁଜ୍ ମିସାଇଲ୍ ଚିତ୍ର ଦୁନିଆ ସହ ସେୟାର କରିଛି ଭାରତ। ଏସବୁ ଭିତରେ ଆଜି ଆମେ ତିନିଟି ଖବରକୁ ନେଇ ଚର୍ଚ୍ଚା କରିବା। ନମ୍ବର 1ରେ ଲଖୀମପୁର 90 ମସିହାରୁ ଟାର୍ଗେଟ୍। ଉତ୍ତରପ୍ରଦେଶ ଲଖୀମପୁରର ଖେରିରେ ଯେଉଁ ଅଭାବନୀୟ ଘଟଣା ଘଟିଲା, ତାହା ପଛରେ କେଉଁମାନଙ୍କର ଷଡ଼ଯନ୍ତ୍ର ରହିଛି, ଏଭଳି ଚର୍ଚ୍ଚା ଭିତରେ ଅନ୍ୟ ଏକ ଷଡ଼ଯନ୍ତ୍ରର ଚିତ୍ର ସାମ୍ନାକୁ ଆସିଛି। ଆଉ ଏମିତି ଷଡ଼ଯନ୍ତ୍ର ଏବେ ନୁହେଁ, 90 ମସିହାର କେମିତି ଚାଲିଥିଲା ସେ ନେଇ ଚର୍ଚ୍ଚା କରିବା। ବ୍ରହ୍ମାସ୍ତ୍ର ପଛରେ ସାରା ବ୍ରହ୍ମାଣ୍ଡ। ପ୍ରାଚୀନ ଭାରତରେ ଯେଉଁ ବ୍ରହ୍ମାସ୍ତ୍ର କଥା ଭାରତୀୟ ଶାସ୍ତ୍ର ପୁରାଣରେ କୁହାଯାଇଛି, ତାହାର ଆଧୁନିକ ସଂସ୍କରଣ ଭାବେ ଯାହାର ନାଁ ଆସୁଛି ତାହା ହେଲା ସୁପରସୋନିକ୍ ମିସାଇଲ୍। ଆଉ ଏଭଳି ଏକ ହତିଆର ପଛରେ କାହିଁକି ପଡ଼ିଛି ଗୋଟା ବିଶ୍ୱ, ସେ ନେଇ ନମ୍ବର 2ରେ ଚର୍ଚ୍ଚା କରିବା। ଏବଂ ନମ୍ବର 3ରେ କୁଡ଼ିଆ ପୁଣି ଟାୱାର ଉପରେ। ଜିଦ୍ ପାଇଁ ଟାୱାର ଉପରେ ଚଢ଼ି ଦାବି କରିବାର ଚିତ୍ର ଆମେ ଆଗରୁ ଦେଖିଛେ, କିନ୍ତୁ ଏମିତି ଜଣେ ବ୍ୟକ୍ତି ଟାୱାର ଉପରେ ଚଢ଼ିଛନ୍ତି, କୁଡ଼ିଆ କରି ରହିଛନ୍ତି ଏବଂ ନିଜ ଦାବି ସେ କେମିତି ଢଙ୍ଗରେ ରଖିଛନ୍ତି ସେ ନେଇ ମଧ୍ୟ ଚର୍ଚ୍ଚା କରିବା। ଏବେ ଯିବା ଖବର ଭିତରକୁ। ପ୍ରଥମେ ସେଇ ଲଖୀମପୁର ଖେରିକୁ ନେଇ ଚର୍ଚ୍ଚା କରିବା। ଲୁହ, ଲହୁ ଆଉ ଲାଠିକୁ ନେଇ ଯେଉଁ ଲଖୀମପୁର ଗଲା 3 ତାରିଖରୁ ଚର୍ଚ୍ଚାରେ ରହିଛି ଏବଂ ଯାହା ଭିତରେ ଷଡ଼ଯନ୍ତ୍ରର ଦୁର୍ଗନ୍ଧ ଆସିବା କଥା କୁହାଯାଉଛି, କାରଣ ୟା ଭିତରେ ମୃତକଙ୍କ ପରିବାରକୁ 45 ଲକ୍ଷ ଲେଖାଏଁ କ୍ଷତିପୂରଣ ସହ ଜଣକୁ ଚାକିରି, ଆହତଙ୍କୁ 10 ଲକ୍ଷ ଲେଖାଏଁ ଟଙ୍କା ଘୋଷଣା କରାଯାଇଛି। ତଦନ୍ତରେ ଯେଉଁମାନେ ଅପରାଧୀ ସାବ୍ୟସ୍ତ ହେବେ ସେମାନଙ୍କୁ ଗିରଫ ମଧ୍ୟ କରାଯିବ ବୋଲି ୟୁପି ସରକାର ଘୋଷଣା କରିଛନ୍ତି। କିନ୍ତୁ ଆକ୍ଷେପ ପ୍ରତ୍ୟାକ୍ଷେପ ଭିତରେ ଉତ୍ତରପ୍ରଦେଶ ରାଜନୀତି ସରଗରମ ହୋଇଛି। ପ୍ରିୟଙ୍କା ଗାନ୍ଧୀଙ୍କ ଗିରଫଦାରୀକୁ ନେଇ ମଧ୍ୟ ରାଜନୀତି ଜୋର ଧରିଛି। ସେପଟେ ଯେଉଁ କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ଅଜୟ ମିଶ୍ରଙ୍କ ପୁଅ ଆଶିଷ ମିଶ୍ର ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ବୋଲି କୁହାଯାଉଛି, ସେହି ଅଜୟ ମିଶ୍ର ବିରୋଧୀଙ୍କୁ ଟାର୍ଗେଟ୍ କରି କହିଛନ୍ତି କି ମୋ ପୁଅର ସମ୍ପୃକ୍ତି ପ୍ରମାଣିତ ହେଲେ ମନ୍ତ୍ରୀ ପଦରୁ ମୁଁ ଇସ୍ତଫା ଦେବି। ତେବେ ଏସବୁ ଭିତରେ 3 ତାରିଖ ଦୁର୍ଘଟଣାର ଗୋଟିଏ ପରେ ଗୋଟିଏ ଭିଡ଼ିଓ ତ ଭାଇରାଲ ହେଉଛି, ହେଲେ ଲଖୀମପୁର ଦୁର୍ଘଟଣା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ଥିବା କଥା ସାମ୍ନାକୁ ଆସିଛି। କ'ଣ ସେଇ ଷଡ଼ଯନ୍ତ୍ର, କିଏ ରଚିଥିଲା ଷଡ଼ଯନ୍ତ୍ର, ଯାହାକୁ ନେଇ କାହିଁକି ଏତେ ଆଲୋଚନା ପର୍ଯ୍ୟାଲୋଚନା, ଚାଲନ୍ତୁ ଚର୍ଚ୍ଚା କରିବା ଏହି ରିପୋର୍ଟରେ।
ଲଖୀମପୁର ଖେରିକୁ ନେଇ ସାରା ଦେଶରେ ଚର୍ଚ୍ଚା। ବିଜେପି ବିରୋଧରେ ବିରୋଧୀ ଖୋଲିଛନ୍ତି ମୋର୍ଚ୍ଚା। 2022 ବିଧାନସଭା ନିର୍ବାଚନ ଆଗରୁ ବିଜେପି ବିରୋଧରେ କଂଗ୍ରେସ, ସପା, ବସପା, ଆପ୍ର ମେଳି। ଲକ୍ଷ୍ମୀପୁର ଦୁର୍ଘଟଣାକୁ ନେଇ ଉଭୟ କେନ୍ଦ୍ର ଏବଂ ଉତ୍ତରପ୍ରଦେଶ ସରକାରଙ୍କୁ ଘନ ଘନ ଆକ୍ରମଣ କରିଛନ୍ତି ବିରୋଧୀ। ପ୍ରିୟଙ୍କା ଗାନ୍ଧୀଙ୍କ ଗିରଫଦାରୀକୁ ନେଇ ବି ରାଜନୀତି ଜୋର ଧରିଛି। ସେପଟେ ବିମାନ ବନ୍ଦରରେ ଧାରଣା ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ପୋଲିସ ହେଫାଜତରେ ରହି ପ୍ରିୟଙ୍କା ଗାନ୍ଧୀ ବିଜେପିକୁ ଯେମିତି ଆଟାକ୍ କରିଛନ୍ତି, ଠିକ୍ ସେମିତି ଆକ୍ରମଣାତ୍ମକ ହୋଇ ଉଠିଛନ୍ତି ଅନ୍ୟ ବିରୋଧୀ।
मंत्री को बर्खास्त क्यों नहीं किया गया है और इस लड़के को अभी तक गिरफ्तार क्यों नहीं किया गया है?
मेरे जैसे विपक्ष के नेताओं को तो आपने हिरासत में बगैर किसी ऑर्डर, बगैर एफआईआर के रखा है। मैं जानना चाहती हूँ कि ये आदमी आजाद क्यों है।
केंद्रीय गृह राज्य मंत्री टोनी मिश्रा, जो आज भी आपके साथ मंत्रिमंडल में बैठे हैं, उनको बर्खास्त कीजिए। उन पर, उनके पुत्र पर और भाजपा के लोगों पर हत्या का मुकदमा दर्ज करिए। श्रीमती प्रियंका गांधी जी को तो 33 घंटे से जेल की सलाखों के पीछे बंद कर रखा है, इसलिए कि वो किसानों के आंसू पोंछने जा रही थी।
ତେବେ ସବୁ ବିରୋଧୀ କାହିଁକି ଏମିତି ମେଳି କରିଛନ୍ତି, ୟା ପଛରେ କିଭଳି ପଲିଟିକାଲ ଷ୍ଟ୍ରାଟେଜି ରହିଛି ଏବଂ କହିଁ ପେ ନିଗାହେଁ କହିଁ ପେ ନିଶାନା, ମାନେ କାଳେ ହାତରୁ ଏମିତି ଏକ ହଟ୍ ଇସ୍ୟୁ ଖସିଯିବ, ସେଥିପାଇଁ ଚାଷୀ ଆନ୍ଦୋଳନକୁ ମୋହରା କରି ଯେତେବେଳେ ବିରୋଧୀମାନେ ଲଗାତାର ବିଜେପିକୁ କାଉଣ୍ଟର କରୁଛନ୍ତି, ସେତେବେଳେ ରବିବାର ସନ୍ଧ୍ୟାରେ ଘଟିଥିବା ଘଟଣାର ତୃତୀୟ ଭିଡିଓ ସାମ୍ନାକୁ ଆସିଛି। ଆଉ ସେଇ ତୃତୀୟ ଭିଡିଓ ହିଁ ବୟାନ କରୁଛି 3 ତାରିଖର ସେଇ ହୃଦୟ ବିଦାରକ ଦୃଶ୍ୟ। କେତେ ମର୍ମନ୍ତୁଦ ଥିଲା ସେ ଘଟଣା, ଯାହାକୁ ଟିକିଏ ଆଗକୁ ବଢ଼ାଇ ପଞ୍ଜାବର ଜାଲିଆନାବାଗ ନରସଂହାର ସହ ତୁଳନା କରିଛନ୍ତି ଏନସିପି ନେତା ଶରଦ ପାୱାର। କେନ୍ଦ୍ରମନ୍ତ୍ରୀଙ୍କ ଇସ୍ତଫା ବି ଦାବି କରିଛନ୍ତି, କିନ୍ତୁ ଭିଡିଓକୁ ନେଇ ମୋ ପୁଅ ସେଠାରେ ନଥିଲା, ଯଦି ପ୍ରମାଣିତ ହୁଏ ତାହେଲେ ମନ୍ତ୍ରୀ ପଦରୁ ଇସ୍ତଫା ଦେବି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରା।
वहां किसानों की हत्या होने के बाद कम से कम एक दुख व्यक्त करने की जो बात होती है वो करने की भी तैयारी नहीं है। हम इसके खिलाफ सख्ती से कदम उठाएंगे। इस तरह की ये बात आज सामने रखने के लिए प्रयास हो रहा है। ये जालियनवाला बाग में जिस तरह की स्थिति पैदा की गई थी उस तरह की स्थिति आज उत्तर प्रदेश में हम लोग देख रहे हैं। वो इसकी जबरदस्त कीमत आज नहीं कल उन सरकार को देनी पड़ेगी।
क्यों पकड़ेगी पुलिस भाई, जब वो थे ही नहीं घटनास्थल पर, क्यों पकड़ेगी? पहले सबूत तो इकट्ठा करें। एक भी वीडियो अगर आप दिखा दें तो मैं मंत्री पद से इस्तीफा दे दूंगा। आप एक भी वीडियो दिखा दें मेरे पुत्र की उपस्थिति का वहां, तो मैं मंत्री पद, अरे मिलेगा ही नहीं, जब है ही नहीं कैसे मिलेगा यार।
ଏମିତି ବିଜେପି ଏବଂ ବିରୋଧୀଙ୍କ ଆକ୍ଷେପ ପ୍ରତି ଆକ୍ଷେପ ତ ଚାଲିଛି, ତଦନ୍ତ ବି ତା ବାଟରେ ଚାଲିଛି। ସେପଟେ କୃଷକ ନେତା ରାକେଶ ଟିକାୟତ ଏବଂ ଏଆଇଏମ୍ଆଇଏମ୍ ମୁଖ୍ୟ ଅସଦୁଦ୍ଦିନ ଓୱେସୀ ଲଖୀମପୁର ଘଟଣା ପଛରେ ଷଡ଼ଯନ୍ତ୍ର ଥିବା କଥା କହିଛନ୍ତି।
प्री प्लान ये है। दूसरा ये है कि उनकी तरफ से क्या रिपोर्ट आएगी, वो भी इसमें सवाल है, क्योंकि हमलाकर फर्स्ट हमलाकर हुए हैं, उन्होंने हमला करा है, अपने बचाव में कोई दूसरा भी एक्सीडेंट हुआ तो अपने बचाव में हो गया।
ये पूरा प्री प्लान तरीके से हुआ है, क्योंकि थोड़े दिन पहले ही यूनियन मिनिस्टर ने अपनी स्पीच में इसका इशारा दिया और कहा कि 2 मिनट लगेंगे हमको, और वैसा ही हुआ। उनके बेटे की मौजूदगी में पूरा कॉन्वॉय ने गया और कई लोगों को रौंद दिया गया। ये तो बर्बरियत है, इंसानियत नहीं है ये। भाई, किसानों का एहतजाज चल रहा है, पिछले करीब एक साल हो गए, 200 से ज़्यादा किसानों की मौत भी हो चुकी है, मगर इस तरह से उनको गोली मारना, उन पर गाड़ी चढ़ा देना, जो एक पीसफुल पुरअमन प्रोटेस्ट कर रहे थे, तो इससे जाहिर होता है कि एक इनकी क्रिमिनल मेंटालिटी है।
ବିରୋଧୀ ବୋଲି ସ୍ୱାଭାବିକ ଢଙ୍ଗରେ ଲକ୍ଷ୍ମୀପୁର ନରସଂହାର ପଛରେ ବିଜେପିର ହାତ ଥିବା ଏମାନେ କହୁଛନ୍ତି, କିନ୍ତୁ ଷଡ଼ଯନ୍ତ୍ର ପଛରେ ଖଲିସ୍ତାନୀ ଆତଙ୍କବାଦୀ ଥିବା ଚର୍ଚ୍ଚା ବି ଜୋର ଧରିଛି। ଏମିତିରେ ଚାଷୀ ଆନ୍ଦୋଳନ ମଞ୍ଚରେ ବାରମ୍ବାର ଖଲିସ୍ତାନୀଙ୍କ ଉପସ୍ଥିତିକୁ ନେଇ ଚର୍ଚ୍ଚା ହୋଇଛି। ଲାଲକିଲ୍ଲାରେ ଯେଉଁ ଲଙ୍କାକାଣ୍ଡ ଘଟିଥିଲା, ଗଣତନ୍ତ୍ର ଦିବସରେ ଯେମିତି ତିରଙ୍ଗାକୁ ଅପମାନିତ କରାଯାଇଥିଲା, ତା ପଛରେ ବି ଖଲିସ୍ତାନୀଙ୍କ ତତ୍ପରତା ଥିବା ନେଇ ଚର୍ଚ୍ଚା ହୋଇଥିଲା। ଆଉ ଯେଉଁ ସୋସିଆଲ ମିଡିଆରେ ହୃଦୟ ବିଦାରକ ଦୃଶ୍ୟ ସବୁ ଭାଇରାଲ ହେଉଛି, ସେହି ସୋସିଆଲ ମିଡିଆରେ ଭାଇରାଲ ହେଉଛି ଖାଲିସ୍ତାନୀ ଆତଙ୍କବାଦୀଙ୍କ ଲିଙ୍କ କଥା। ଖଲିସ୍ତାନୀ ଆତଙ୍କୀ ଭିନ୍ଦ୍ରନୱାଲେ ଫଟୋ ଥିବା ଟି ସାର୍ଟ ପିନ୍ଧିଥିବା ଯୁବକଙ୍କୁ ତ ଘଟଣାସ୍ଥଳରେ ଦେଖିବାକୁ ମିଳିଛି। ଏହା ସହିତ ବିଜେପି ତଥା କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ଫସାଇବା ପାଇଁ ଷଡ଼ଯନ୍ତ୍ର ରଚିଥିଲା ଖଲିସ୍ତାନୀ ଟାସ୍କ ଫୋର୍ସ। ଲଲକାର କିଷାନ ନାଁରେ ହ୍ୱାଟ୍ସଆପ୍ ଗ୍ରୁପ୍ କରି କିଛି ଦିନ ହେଲା ଉତ୍ତରପ୍ରଦେଶରେ ବିବାଦର ବୀଜ ବୁଣୁଥିଲା। ଗୋଟିଏ ପଟେ ଯେତେବେଳେ ଖଲିସ୍ତାନୀ ଆତଙ୍କୀ କଥା ଉଠୁଛି, ସେତେବେଳେ ଖଲିସ୍ତାନୀ ସମର୍ଥକ ଗୁରପତୱନ୍ତ ସିଂ ପନ୍ନୁ ସୋସିଆଲ ମିଡିଆରେ ଧମକ ବି ଦେଉଛନ୍ତି।
Seize Yogi and Ajay Mishra. Do not pick up arms, but use legal terror. Use drones and tractors. ਇਹਨਾਂ ਨੂੰ ਘਰਾਂ ਦੇ ਵਿੱਚ ਬੰਦ ਕਰ ਦੋ ਔਰ ਖਾਲਿਸਤਾਨ ਤੁਹਾਡਾ ਹੱਲ ਹੈ।
ਸੈਂਕੜੇ ਮੌਤਾਂ ਹੋ ਚੁੱਕੀਆਂ ਔਰ ਜੇ ਇਹੀ ਮੌਤਾਂ ਆਜ਼ਾਦੀ ਵਾਸਤੇ ਹੁੰਦੀਆਂ ਤਾਂ ਹੁਣ ਤੱਕ ਹੱਦਬੰਦੀ ਹੋ ਜਾਣੀ ਸੀ। ਪੰਜਾਬ ਨੂੰ ਆਜ਼ਾਦ ਕਰਾਉਣ ਦੀਆਂ ਵੋਟਾਂ ਲੰਡਨ ਤੋਂ 31 ਅਕਤੂਬਰ ਨੂੰ ਹੈ ਔਰ ਇਹ ਪੰਜਾਬ ਤੱਕ ਪਹੁੰਚ ਰਹੀਆਂ 2022 ਦੇ ਵਿੱਚ। ਕਿਸਾਨੋ, ਯੂਪੀ ਦੇ ਵਿੱਚ 9 ਅਕਤੂਬਰ ਨੂੰ ਯੋਗੀ ਨੂੰ ਤੇ ਅਜੇ ਮਿਸ਼ਰਾ ਨੂੰ ਯੂਜ਼ ਡਰੋਨਸ ਐਂਡ ਟਰੈਕਟਰਸ, ਘੇਰ ਲਓ ਉਹਨਾਂ ਨੂੰ ਤੇ ਇਹੀ ਤੁਹਾਡਾ ਹੱਲ ਹੈ। ਹੱਲ ਹੈ ਖਾਲਿਸਤਾਨ।
ପ୍ରଥମେ ପଞ୍ଜାବ, ପରେ କାଶ୍ମୀରରେ ଖଲିସ୍ତାନୀ ଆତଙ୍କୀ ଗ୍ରୁପକୁ ଆକ୍ଟିଭ କରିବା ପାଇଁ ଅତୀତରେ ଭରପୁର ପ୍ରୟାସ ହୋଇଛି, କିନ୍ତୁ ଭାରତ ସରକାରଙ୍କ କଡ଼ା ଜବାବ ଆଗରେ ଫେଲ୍ ମାରିଛି ଖଲିସ୍ତାନୀ ଷଡ଼ଯନ୍ତ୍ର। ଆଉ କାନାଡା ପରେ ଖଲିସ୍ତାନୀ ଆତଙ୍କବାଦୀଙ୍କୁ ସହାୟତା ଦେଉଛି ପାକ୍ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ। ଉତ୍ତରପ୍ରଦେଶର ପଶ୍ଚିମଭାଗ ଯେଉଁଠି ରହିଛି ଏହି ଲଖୀମପୁର, ସେହି ଅଞ୍ଚଳରେ ଦେଶ ବିଭାଜନ ବେଳେ ପାକିସ୍ତାନରୁ ଆସି ରହୁଛନ୍ତି ଶିଖ ସମ୍ପ୍ରଦାୟର କେତେକ ପରିବାର। 90 ଦଶକରେ ଏବଂ 2017 ମସିହାରେ ଖଲିସ୍ତାନୀ ଗ୍ରୁପ ବାବର ଖୁଲାସା ଇଣ୍ଟରନ୍ୟାସନାଲ ଗତିବିଧି ଚାଲୁଥିବା ଅଭିଯୋଗରେ ସେଇଠାରୁ ହିଁ କିଛି ଲୋକଙ୍କୁ ଗିରଫ କରାଯାଇଥିଲା, ଯାହାର ବଦଲା ନେବାକୁ ତଥା ସରକାରକୁ ବଦନାମ କରିବାକୁ ଏଭଳି ମିନି ପଞ୍ଜାବର ଏହି ଷଡ଼ଯନ୍ତ୍ର, ଯାହା ପଛରେ ଖଲିସ୍ତାନୀ ଆତଙ୍କୀ ରହିଥିବା କୁହାଯାଉଛି। Bureau report, News 7।
ଏମିତିରେ ଜାଣି ରଖିବା ଦରକାର ଯେ ପଞ୍ଜାବରେ ଖଲିସ୍ତାନ ଆନ୍ଦୋଳନର ଖୁନି ଇତିହାସ ରହିଛି। ଖଲିସ୍ତାନ ନାଁରେ ଗୋଟେ ଅଲଗା ଦେଶର ଦାବି 1980 ମସିହାରେ ଜୋର ଧରିଥିଲା। ପଞ୍ଜାବୀ ଭାଷାଭାଷୀ ଲୋକମାନଙ୍କୁ ନେଇ ଏକ ଅଲଗା ରାଷ୍ଟ୍ର ପାଇଁ ଏ ଯେଉଁ ଦାବି ଏବଂ ସେ ନେଇ ଯେଉଁ ଆନ୍ଦୋଳନ, ତାର ନେତୃତ୍ୱ ନେଇଥିଲେ ଜର୍ଣ୍ଣେଲ ସିଂ ଭିନ୍ଦ୍ରେୱାଲା। 1983-84 ମସିହା ବେଳକୁ ପଞ୍ଜାବରେ ଆତଙ୍କବାଦ ସୀମା ଟପିଥିଲା। 1983ରେ ଡିଆଇଜି ଅଟାୱାଲଙ୍କୁ ସ୍ୱର୍ଣ୍ଣ ମନ୍ଦିର ପରିସରରେ ହତ୍ୟା କରାଯାଇଥିଲା। ଭିନ୍ଦ୍ରେୱାଲା ସ୍ୱର୍ଣ୍ଣ ମନ୍ଦିରକୁ ନିଜ ଆଡ୍ଡା କରିଦେଇଥିଲା। ଶେଷରେ ଅପରେସନ ବ୍ଲୁ ଷ୍ଟାର କରି ଭିନ୍ଦ୍ରେୱାଲାକୁ ମାରିଥିଲା ଭାରତୀୟ ସେନା। 1985 ମସିହାରେ ଖଲିସ୍ତାନୀ ଆତଙ୍କୀ ଏୟାର ଇଣ୍ଡିଆରେ ଗୋଟେ ବିମାନକୁ ଉଡ଼ାଇଥିଲେ। ଫଳରେ 329 ଯାତ୍ରୀଙ୍କର ଜୀବନ ଯାଇଥିଲା। 1986ରେ ଅପରେସନ ବ୍ଲୁ ଷ୍ଟାରର ନେତୃତ୍ୱ ନେଇଥିବା ଜେନେରାଲ ଏଏସ୍ ବୈଦ୍ୟଙ୍କୁ ହତ୍ୟା କରିଥିଲେ ଖଲିସ୍ତାନୀ ଆତଙ୍କବାଦୀ। 1995 ମସିହାରେ ପଞ୍ଜାବ ସଚିବାଳୟ ପାଖରେ ବୋମା ବିସ୍ଫୋରଣ କରିଥିଲେ ଖଲିସ୍ତାନୀ ଆତଙ୍କୀ। ବିସ୍ଫୋରଣରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବେଅନ୍ତ ସିଂଙ୍କର ମୃତ୍ୟୁ ହୋଇଥିଲା। ସେବେଠାରୁ ଏପର୍ଯ୍ୟନ୍ତ ସେହି ଖଲିସ୍ତାନ ଆନ୍ଦୋଳନ ପାଉଁଶ ତଳର ନିଆଁ ହୋଇ ରହିଛି।